ସ୍ତ୍ରୀର ସ୍ୱୀକୃତି ଜଣାଇ ଧାରଣାରେ ଆସାମର ଝିଅ। 4 ଦିନ ହେଲା ଧାରଣାରେ ବସିଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘୋଡ଼ାପଲାଣ ଗାଁର ସଦାନନ୍ଦ ଗୌଡ଼ଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଘର ତାଲା ପକାଇ ପରିବାର ଲୋକମାନେ କେଉଁଆଡ଼େ ଚାଲିଯାଇଛନ୍ତି। ତେବେ ଘର ସମ୍ମୁଖରେ ବସି ସେ ରୋଷେଇ କରିବା ଆରମ୍ଭ କରିଛନ୍ତି। ମାନବାଧିକାର କର୍ମକର୍ତ୍ତା ତାଙ୍କୁ ସହଯୋଗ କରୁଥିବା ବେଳେ ସରପଞ୍ଚ ମଧ୍ୟ ପହଞ୍ଚି ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ସ୍ୱାମୀଙ୍କୁ ପାଇବା ପାଇଁ ଆସାମର ଝିଅ ଇଗ୍ନେସ୍ ବାଘୁଆର ଏବେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ପଞ୍ଚାୟତର ଘୋଡ଼ାପୋଲାଣ ଗାଁରେ। ଆମେ ଦେଖୁଛୁ ଯେ ଘୋଡ଼ାପୋଲାଣ ଗାଁରେ ଯେଉଁ ସଦାନନ୍ଦ ଗୌଡ଼ଙ୍କ ଘର ରହିଛି, ତାଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଆସାମର ଝିଅ ଇଗ୍ନେସ୍ ବାଘୁଆର। 4 ଦିନ ହୋଇଗଲା, ଗତକାଲିଠାରୁ ରୋଷେଇ ଆରମ୍ଭ ହେଇଛି। ପ୍ରତିକ୍ରିୟା ନେଇଯିବା, କେତେ ଦିନ ପର୍ଯ୍ୟନ୍ତ ଏହିପରି ଧାରଣା ଚାଲୁ ରହିବ? କ'ଣ କହିବେ ଯେ ଆପଣ 4 ଦିନ ହେଲା ଆସିଲେଣି ଏବଂ ଗତକାଲିଠାରୁ ରୋଷେଇ କରୁଛନ୍ତି, କେତେ ଦିନ ଏମିତି ଚାଲିବ?
ଯେତେ ଦିନ ମୋର ହଜବେଣ୍ଡ ଆଉ ତାକୁ ଘରୁ ଯେ ଫ୍ୟାମିଲି ଆସିବେନି, ସେତେ ଦିନ ଆମେ ଧରଣା କରିବି। ମୁଁ ଅନୁରୋଧ କରୁଛି କି ସେମାନେ ଆସି ନିଜର ବୋହୂକୁ ନିଜର ବୋହୂ ବୋଲି ଭାବି ଘର ଭିତର ନେବେ ବୋଲି ମୁଁ ଅନୁରୋଧ ଜଣାଉଛି। ଆଉ
କାହା ସହିତ ଯୋଗାଯୋଗ ହେଲେଣି ବର୍ତ୍ତମାନ ସୁଦ୍ଧା? କିଏ ଫୋନ୍ କଲେଣି?
ନାଇଁ, ତାଙ୍କ ଫ୍ୟାମିଲି ସାଥିରେ ମୋର କାହାର ଯୋଗାଯୋଗ ନାହିଁ ଆଉ କାହାର ସାଥିରେ ମୋର କଣ୍ଟାକ୍ଟ ନାହିଁ, କାହା ସାଥିରେ ମୋ କଥାବାର୍ତ୍ତା ହେଇନି। ଆଉ ଯେତେ ହ୍ୟୁମାନ୍ ରାଇଟ୍ସର ମ୍ୟାଡ଼ାମ୍ ସାର୍ମାନେ ଅଛନ୍ତି, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହୁଁଛି କି ମୋ ପାଇଁ ଏମାନେ ବହୁତ ସହଯୋଗ କରିଛନ୍ତି। କି ଦେଖି ସେମାନଙ୍କୁ ବି ବଡ଼େ ଦୁଃଖ ଲାଗୁଛେ। ମୋର ଚକରେ ଏମାନେ ଦିନ ରାତି ତାଙ୍କର ଡ୍ୟୁଟି ଛାଡ଼ି ମୋ ସାଥିରେ ଉପସ୍ଥିତ ହେଇଛନ୍ତି।
ଆଶା ଅଛି?
ମୋତେ ଆଶା ଅଛି।
ହଁ, ନିଶ୍ଚିତ ରୂପେ। ଆଜ୍ଞା, କ'ଣ କହିବେ, କାହା ସହିତ ଯୋଗାଯୋଗ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ, ଆମେ ଯେଉଁଦିନ ଆସିଥିଲୁ ସେଇଦିନ ହିଁ ତାଙ୍କର ଶ୍ୱଶୁରଙ୍କ ସହିତ ମୁଁ ହିଁ ଫୋନ୍ରେ କଥା ହେଇଥିଲି, ଫୋନ୍ କରିଥିଲି, ଫୋନ୍ ରେସ୍ପନ୍ସ କରିଥିଲେ। ଫାଷ୍ଟ ପାର୍ବତୀ ମ୍ୟାଡ଼ାମ୍ କଲ୍ କରିଥିଲେ, ରେସ୍ପନ୍ସ କରିନଥିଲେ, କିନ୍ତୁ ମୁଁ କରିବାରୁ ରେସ୍ପନ୍ସ କରିଥିଲେ। ତ ମୁଁ ତାଙ୍କୁ କହିଥିଲି କ'ଣ କରିବା ତା'ର ସମାଧାନ ବାଟ, କିନ୍ତୁ ଆମକୁ ସେ ଧମକେଇଲା ଭଳିଆ କହିଥିଲେ, ଆପଣଙ୍କର ଗୋଡ଼ ଧରିଛି, ଆପଣ ଗୋଟେ କାମ କରନ୍ତୁ, ଏଇଠି ମୋ ଦାଣ୍ଡରୁ ହଟି ଯାଆନ୍ତୁ। ଫାଷ୍ଟ କହିଥିଲେ ମୋ ଦାଣ୍ଡରୁ ହଟି ଯାଆନ୍ତୁ। ଆଉ ତାକୁ ମୁଁ କହିଲି, ହେଲେ ଯଦି ଆମେ ହଟିବୁ ସେ ଝିଅ କେଉଁଠି ରହିବ? ନା ସେ ଝିଅକୁ କେଉଁଠି ହେଲେ ଛାଡ଼ି ଦିଅନ୍ତୁ।
ଯୋଗାଯୋଗ ତ ହେଇପାରିନୁ। 10 ଦିନ ସମୟ ଦେଇଥିଲୁ, ସମୟ ଗଡ଼ିଯାଇଛି। ତେଣୁ ସେ ଝିଅ ଆସିକି ତାଙ୍କର ଘର ଆଗରେ ଧାରଣା ଦେଇଛନ୍ତି। ବର୍ତ୍ତମାନ 4 ଦିନ ସରି 5 ଦିନ ଚାଲିଛି। ମୁଁ ଆପଣମାନଙ୍କୁ କହୁଛି, ତା ସହିତ ଯୋଗାଯୋଗ କରି ସେ ଝିଅକୁ ଯେମିତି ନ୍ୟାୟ ମିଳିବ, ତା ସ୍ୱାମୀ ସେ କେମିତି ଫେରି ପାଇବ, ସେ ଚେଷ୍ଟା ଜାରି ରଖିଛୁ।
ତାଙ୍କର ମଧ୍ୟ ଆଶା ରହିଛି ଯେ ଦିନେ ନା ଦିନେ ତାଙ୍କ ସ୍ୱାମୀ ସଦାନନ୍ଦ ତାଙ୍କ ପାଖକୁ ଫେରି ଆସିବେ ଏବଂ ଯେଉଁ ସବୁ ଅଶାନ୍ତି ରହିଛି, ଦ୍ୱନ୍ଦ୍ୱ ରହିଛି, ତାହା ମଧ୍ୟ ଶୀଘ୍ର ଦୂର ହୋଇଯିବ। ଏବଂ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବୁ, ଆମେ ମଧ୍ୟ ପରିବାର ସହିତ ଆଲୋଚନା କରିବା ପାଇଁ ଚାହିଁଥିଲୁ, କିନ୍ତୁ ସେ ଘର ସମ୍ମୁଖରେ ତାଲା ପଡ଼ିଛି ଏବଂ ତା ସହିତ ଯେଉଁ ସରପଞ୍ଚ ମଧ୍ୟ ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ। ଗଞ୍ଜାମ ଜିଲ୍ଲା ଘୋଡ଼ାପୋଲାଣ ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।